ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସକାଳ। ସକାଳୁ ଆମେ ଉଠିକି ସବୁ କାମ ସାରିଥିଲୁ। ଦିଦି ଦେଖୁନାହାନ୍ତି ସେଠି ବସିଛନ୍ତି, ମୁଁ ତ ପଢ଼ାପଢ଼ି କାର୍ଯ୍ୟରେ ବ୍ୟସ୍ତ। ତ ଟିକେ ଭୋକ ଲାଗିଲା ବୋଲି ଦେଖୁନାହାନ୍ତି ଡବା ଧରିକି ବସିଗଲି ଚକୋପାଇ ଖାଇବାକୁ। ତ ଖାଇସାରିବା ପରେ ଆମେ ପଳେଇଥିଲୁ ସାଙ୍ଗ ହେଇକି ଛାତ ଉପରୁ। ପାଗଟା ଆଜି ସକାଳୁ ଏତେ ସୁନ୍ଦର ଲାଗୁଥିଲା। ତ ଛାତ ଉପରୁ ଦିଦି ତ ଗଲେନି, ହେଲେ ମୁଁ ଯାଇକି ଛାତ ଉପରେ ବହୁତ ଏନ୍ଜୟ। ଫାଇନାଲି ଛାତ ଉପରେ ପହଞ୍ଚିଗଲି। ଭିୟୁଟା ଦେଖୁଥିବ କେତେ ସୁନ୍ଦର ଆସୁଛି। ମୋତେ ତ ବଢ଼ିଆ ଲାଗିଲା, ଆପଣମାନଙ୍କୁ କେମିତି ଲାଗିଲା? ଦେଖୁନାହାନ୍ତି କେତେ ଜୋରସେ ବର୍ଷା ଉଠେଇଛି। ୱା, ଏଇ ପାଗକୁ ଖାଲି ବସିକି ପକୁଡ଼ି ଟିକେ ଖାଇବ। ଦେଖୁନାହାନ୍ତି, ମୋତେ ଏତେ ଖୁସି ଲାଗୁଛି, ଆପଣମାନେ ବିଶ୍ୱାସ କରିପାରିବେନି। ପାଗଟା ଏତେ ସୁନ୍ଦର, ବହୁତ ସୁନ୍ଦର ଲାଗୁଥିଲା। ତ ମୁଁ ଛାତ ଉପରେ କିଛି ସମୟ ଏନ୍ଜୟ କଲା ପରେ, ଏମିତି କିଛି ଭିଡ଼ିଓ ସୁଟ୍ କଲା ପରେ ମୁଁ ପଳେଇ ଆସିଲି। ଦେଖୁନାହାନ୍ତି ଆମ ପାହାଚ ଏତେ ଅପରିଷ୍କାର ହେଇଛି ଯେ ଯେତେ ଓଳେଇଲେ କ'ଣ ହେବ, ଯେହେତୁ ସମସ୍ତେ ଓଳେଇଲେ ହେବ ନା ଆଉ। ଦେଖୁନାହାନ୍ତି କେତେ ଅପରିଷ୍କାର ହେଇଛି। ତ ଛାତ ଉପରୁ ପଳେଇ ଆସିଲି ଦିଦିଙ୍କ ରୁମ୍, ଯେହେତୁ ଦିଦିଙ୍କର ମୋର ଅଲଗା ଅଲଗା ରୁମ୍, ତ ଦିଦିଙ୍କ ରୁମ୍କୁ ଆସିଲି। ଦିଦିଙ୍କ ସାଙ୍ଗରେ ଟିକେ ନ ଲାଗିଲେ କ'ଣ ହେବ? ତ ଦିଦିଙ୍କ ସାଙ୍ଗରେ ଲାଗିଲୁ ଆଉ ବହୁତ ସାରା ମଜାମସ୍ତି ବି ଆମେ କରୁଛୁ। ଦେଖୁନାହାନ୍ତି ଦୁଇ ଜଣ ପଢ଼ୁଛନ୍ତି, ହେଲେ ମୋର କ'ଣ ପାଠଶାଠ ତ କିଛି ନାହିଁ ଆଉ। ତ କ୍ୟାମେରାରେ ଟିକେ ଭିଡ଼ିଓ କରିଦେଲି। ଏମିତି ଏସବୁ କଲା ପରେ ଏମିତି ଗପସପ ଚାଲିଥିଲା। ଦିଦି କହୁଛନ୍ତି କ'ଣ ଏମିତି ସବୁ ଦୁଇ ଜଣ ଦେଖୁନା ଜଣେ କେଣେଇ କେମିତି ଅନେଇଛି। ତ ତାପରେ ଦିଦି କହିଲେ ଚାଲ, ପ୍ଲାନିଂ ହେଲା ପୁରୀ ଛାଣିବା। ତ ବାହାରିଲୁ ଦୋକାନକୁ ଦିଦି ଆଉ ମୁଁ। ଦେଖୁନା ଦିଦି ସବୁବେଳେ, ଏ ଦିଦି ତାଙ୍କର ସବୁବେଳେ ଗପ, ଯୁଆଡ଼େ ଯିବେ ଫୋନ୍ଟା ଆଗେ, ତାପରେ ଯାଇକି ସେ ଯିବେ, ନହେଲେ ଯିବେନି। ତାପରେ ଦୋକାନରେ ଆମେ ଯାଇକି ଫାଇନାଲି ପହଞ୍ଚିଗଲୁ। ପହଞ୍ଚି ଦେଖୁନାହାନ୍ତି ବର୍ଷା ହେଇକି ପାଗ ମାନେ ରାସ୍ତା ଗୁଡ଼ା କେତେ ନସ୍ନା ହେଇଛି। ତ ମୁଁ ଏଇ ଦୋକାନରେ ପହଞ୍ଚିଗଲି। ପହଞ୍ଚିଲା ପରେ ତ ଭାଇ ତାଙ୍କର କାମ କରୁଥିଲେ, ଝାଡ଼ୁ ଫାଡ଼ୁ ମାରୁଥିଲେ, ଯେହେତୁ ସନ୍ଧ୍ୟା ଟାଇମ୍ଟା ନା, ଝାଡ଼ୁ ମାରୁଥିଲେ। ତ ଦେଇଦେଲେ, ଆମେ ନେଇକି ପଳେଇ ଆସିଲୁ। ଆସିକି ପୁରା ପ୍ରସ୍ତୁତିରେ ଲାଗିଗଲି, ପୁରୀ ବେଲିକି ଛାଣିଦେଲି। ଦେଖୁନାହାନ୍ତି କଢ଼ାରେ ତେଲ ଫେଲ ସବୁ ବସେଇଦେଲୁ। ଦେଖୁନାହାନ୍ତି ମୋ ବେଡ଼୍ଟା କେମିତି ଅସଜଡ଼ା ହେଇକି ପଡ଼ିଛି। ହଉ ଦେଖିବା, କେତେବେଳେ ଟାଇମ୍ ହେଲେ ସଜାଡ଼ିବା ଆଉ। ତ ତାପରେ ପୁରୀ ଛାଣିଲୁ। ଆମର ଆଜି ଏତେ ମନ ଦୁଃଖ, ପୁରୀ ଆମର ବହୁତ ଦେଖୁନାହାନ୍ତି କେମିତି ସବୁ ହେଇଗଲା ପୁରୀ, ମାନେ ତେଲ ଅଧିକ ଦେଇଦେଇଛି, ପାଗ କେମିତି ଠିକ୍ଠାକ୍ ହେଇନି। ଦେଖୁନାହାନ୍ତି ସେଇଥିରେ ମୋ ମୁହଁକୁ ଟିକେ ବି ଲଜ୍ଜା ଲାଗୁନି, ମୁଁ କେମିତି ହସୁଛି ଆପଣମାନେ ଦେଖୁନାହାନ୍ତି, ଯେମିତି ଟିକେ ବି ଭୁଲ କିଛି ହେଇନି। ୱା, ପୁରୀ ନୁହଁ ତ ସେ ପାମ୍ପଡ଼ ହେଇଗଲା। ପାମ୍ପଡ଼ ହେଲା ପରେ ତାପରେ ଦେଖୁନାହାନ୍ତି ମୋର କି ହସ, ଯେତେ ଯାହା ହେଲେ ବି ମୋର ହସଟା ଥିବ। ଦେଖୁନାହାନ୍ତି ହସୁଛି କେମିତି। ପୁରୀଟା ତ ଯାହା ହେଲା ହେଲା। ଏବେ ଦିଦି କହୁଛନ୍ତି ହଁ ମୁଁ ଆମେ ତ ଖାଇବା, ଆଉ କ'ଣ କିଏ ଅଲଗା ଲୋକ ଖାଉଛନ୍ତି ନା କ'ଣ? ତ ଦେଖୁନାହାନ୍ତି କି ହସ ହସ, ପୁଣି ତା ସହିତ ପୋଜ୍ ଦେଖୁଛନ୍ତି। ତ ତାପରେ ଆମେ ପଳେଇଥିଲୁ, ଯେହେତୁ ଖାଲି ପୁରୀ କରୁଥିଲୁ ଆଉ ଇଚ୍ଛା ହେଲାନି କିଛି କରିବାକୁ, କାରଣ ପୁରୀ ତ ଏମିତି ହେଲା, ତରକାରୀଟା ଆଉ କେମିତି ହେବ ବୋଲି ଭାବୁଛନ୍ତି। ତ ସେଥିପାଇଁ ଆମେ ପଳେଇଥିଲୁ ଅନମକୁ। ଅନମରୁ ବହୁତ ସମୟ ୱେଟ୍ କରି କରି ଦେଖୁନାହାନ୍ତି ଏଣ୍ଟ୍ରି ଗେଟ୍ଟା ଏଇଭଳି ଅଛି, ଆପଣମାନେ ବି ଆସିଲେ ଦେଇପାରିବେ। ତ ଦିଦି ତାଙ୍କର ସେ ବହୁତ ଚିନ୍ତାରେ ବସିଛନ୍ତି, କେତେବେଳେ ଆସିବ କ'ଣ କରିବ। ଦେଖୁନାହାନ୍ତି ଦିଦି। ତାପରେ ଆଣିକି ଆମେ ପଳେଇ ଆସିଲୁ। ଆସିକି ଖାଇବାର ପ୍ରସ୍ତୁତି ଚାଲିଲା। ଇଆଡ଼େ ପରଟାକୁ ଆଳୁ କଷା ସହିତ ପୁରୀକୁ ଛୋଲେ ଆଣିଥିଲୁ, ମସରୁମ୍ କରି ବି ଆଣିଥିଲୁ। ତ ଖାଇସାରିବା ପରେ ଏତେ ଯେ ଟାୟାର୍ଡ଼ ହେଇଯାଇଥିଲୁ, ଦେଖୁନାହାନ୍ତି ସବୁ ପୁରା ନିଦରେ, ନିଘୋଡ଼ ନିଦରେ ଯେମିତି ଓ ଶୋଇନୁ, ଖାଲି ଏମିତି ହାଇ ମାରୁଛୁ। ତ ତାପରେ ଫାଇନାଲି ସାଙ୍ଗମାନେ ଏଇଠି ମୋର ବ୍ଲଗ୍ ଏଣ୍ଡ ହେଉଛି। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣେଇବେ। ଖାଇ।